ପ୍ୟାନ୍ କାର୍ଡ଼କୁ ନେଇ ବଡ଼ ଖବର, ଆସନ୍ତୁ ଜାଣିବା। ତୁରନ୍ତ ଜାଣି ରଖନ୍ତୁ କ'ଣ ଅଛି। ପ୍ୟାନ୍ କାର୍ଡ଼କୁ ନେଇ ବଡ଼ ସମସ୍ୟା ସୀମାରେ ପୂର୍ବରୁ ଆଧାର ଲିଙ୍କ ନକଲେ ଗଣିପାରନ୍ତି ଫାଇନ୍। ପ୍ୟାନ୍ କାର୍ଡ଼ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। Central Board of Direct site ତରଫରୁ ଏକ ସୂଚନା ଜାରି କରାଯାଇଛି। ଏହି ସୂଚନା ଏହି ପ୍ୟାନ୍ କାର୍ଡ଼ ୟୁଜର୍ସମାନଙ୍କ ପାଇଁ, ଯେଉଁମାନେ ଆଧାରରେ ଏନରୋଲମେଣ୍ଟ ବା ଆଇଡି ଦେଇ ପ୍ୟାନ୍ କାର୍ଡ଼ କରିଛନ୍ତି। ସୂଚନା ମୁତାବକ, ଏହି ସମସ୍ତ ପ୍ୟାନ୍ କାର୍ଡ଼ ହୋଲ୍ଡର୍ସ ନିଜର ଆଧାର ନମ୍ବରକୁ 31 ଡିସେମ୍ବର 2025 ସୁଦ୍ଧା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଦେବାକୁ ପଡ଼ିବ। ଏହି ବିଜ୍ଞପ୍ତି ଜାରି କରିବା ପଛରେ ଟ୍ୟାକ୍ସ ଡିପାର୍ଟମେଣ୍ଟ ଉଦ୍ଦେଶ୍ୟ ହେଉଛି ପ୍ୟାନ୍କୁ ଆଧାର ସହ ଲିଙ୍କ କରିବା। ସିବିଡିଟି ବା Central Board of Direct Tax ଦ୍ୱାରା ଜାରି ଏହି ବିଜ୍ଞପ୍ତି କୁହାଯାଇଛି ଯେ ଇନକମ୍ ଟ୍ୟାକ୍ସ ଆଇନ ଅନୁସାରେ 1926ରେ ଧାରା 139AA 2A ଅନୁଯାୟୀ ଯେଉଁ ବ୍ୟକ୍ତିମାନେ 1 ଅକ୍ଟୋବର 2024 ପୂର୍ବରୁ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିବା ସମୟ ଆଧାରମାନଙ୍କ ପରିଚୟପତ୍ର ଦାଖଲ କରିଛନ୍ତି, ସେମାନଙ୍କ ପାଇଁ ଆଧାର କାର୍ଡ଼ ନମ୍ବର ଅପଡେଟ୍ କରିବାକୁ ବାଧ୍ୟତାମୂଳକ। ଜାଣି ରଖନ୍ତୁ, ପ୍ୟାନ୍ ସହ ଆଧାର ଲିଙ୍କ କରିବା ଏକ ସହଜ ଉପାୟ। ପ୍ରଥମ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅଫିସିଆଲ ୱେବସାଇଟରେ www.incomemcoetax.gov.inକୁ ଯାଆନ୍ତୁ। ଆଉଥରେ କହିନେଉଛି ୱେବସାଇଟ୍ କି www.inmcoetax.gov.inକୁ ଯାଆନ୍ତୁ। ସେଠାରେ ଶୋ କରୁଥିବା ଲିଙ୍କ ଆଧାର ଅପସନ୍କୁ ସିଲେକ୍ଟ କରନ୍ତୁ। ଏହାପରେ ନିଜର ଆଧାର ନମ୍ବର, ପ୍ୟାନ୍ ନମ୍ବର ଏବଂ ମାଗୁଥିବା ତଥ୍ୟ ସେଠାରେ ଏଣ୍ଟର କରନ୍ତୁ। ଏହିସବୁ ପ୍ରୋଗ୍ରେସ୍ ପରେ ରେଜିଷ୍ଟର ମୋବାଇଲ ନମ୍ବରକୁ ଆସିଥିବା OTP ଦ୍ୱାରା ଭେରିଫାଇ କଲା ପରେ ପ୍ୟାନ୍ ଆଧାର ସହ ଲିଙ୍କ ହୋଇଯିବ। ଏବଂ ଜାଣନ୍ତୁ ପ୍ୟାନ୍ ସହ ଆଧାର ଲିଙ୍କ କରିବା ଅଫଲାଇନ୍ ପ୍ରକ୍ରିୟା। ଅଫଲାଇନ୍ ପ୍ରକ୍ରିୟା। ପ୍ୟାନ୍ ଆଧାର ଲିଙ୍କ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଆବଶ୍ୟକତା ହେବ। PAN card copy, Aadhaar card copy ଓ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ୱେବସାଇଟରୁ ଆବେଦନ ଫର୍ମ ଡାଉନଲୋଡ଼୍ କରନ୍ତୁ। ଏହା ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ନେଇ ଆପଣଙ୍କ ନିକଟସ୍ଥ ପ୍ୟାନ୍ ସେବା କେନ୍ଦ୍ର କିମ୍ବା ଇନକମ୍ ଟ୍ୟାକ୍ସ କାର୍ଯ୍ୟାଳୟକୁ ଯାଆନ୍ତୁ। ସେଠାରେ ପ୍ୟାନ୍ ଏବଂ ଆଧାର ସେଲ୍ଫ ଆଡ୍ରେସକୁ କପି କରି ଆବେଦନ ଫର୍ମ ଦାଖଲ କରିବାକୁ ପଡ଼ିବ। ଫର୍ମ ଦାଖଲ କରିବା ପରେ ଅଫିସ ଆପଣଙ୍କୁ ଏକ ରସିଦ ମିଳିବ, ଯାହା ସାହାଯ୍ୟ ଏହି ପ୍ରକ୍ରିୟା ସହଜରେ ହୋଇପାରିବ। ପ୍ୟାନ୍ ସହ ଆଧାର ଲିଙ୍କ ନ ହୁଏ ତ ତେବେ କ'ଣ ହେବ? ଧାର୍ଯ୍ୟ କରାଯାଇଥିବା ଶେଷ ତାରିଖ ପରେ ଯଦି ପ୍ୟାନ୍ ଆଧାର ଲିଙ୍କ କରୁଛନ୍ତି, ତେବେ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଆଧାର ନମ୍ବର ସହିତ ଲିଙ୍କ ନ କଲେ ପ୍ୟାନ୍ ନିଷ୍କ୍ରିୟ ହୋଇଯିବ। ବିନା ପ୍ୟାନ୍ ଆଧାର ଲିଙ୍କ କୌଣସି ଆଇଟିଆଇର ବୈଧତା ବୋଲି ବିବେଚନା କରାଯିବ। ନିଷ୍କ୍ରିୟ ପ୍ୟାନ୍ ସହିତ କୌଣସି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରାଯାଇପାରିବ ନାହିଁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।